ସେ ମଞ୍ଚକୁ ଏଣ୍ଟ୍ରି ମାରିଲେ ଶୁଭେ କରତାଳି, ହୋ ହାଲାରେ ଫାଟି ପଡ଼େ ଯାତ୍ରା ମଞ୍ଚ। ସେ ଆଉ କେହି ନୁହନ୍ତି, ସେ ଜେଲ୍ ଟାଇଗର ତଥା ଓଡ଼ିଆ ଯାତ୍ରା ଜଗତର ବେଶ୍ ଜଣାଶୁଣା ନାଁ ଦେବୀପ୍ରସାଦ ରଥ। 420ରୁ ଆରମ୍ଭ ତାଙ୍କ ଅଭିନୟ ଆଉ ଶେଷ ଠକିଦେଲା ବନ୍ଧୁ ଠିକଣା ବେଳେ। ଏବେ ସେ ନିଜ ଗାଁ ପାରାଦୀପ ଗଡ଼ରେ ରହୁଛନ୍ତି। ସେ ସବୁଦିନ ପାଇଁ ଯାତ୍ରା ମଞ୍ଚକୁ ବାଇ ବାଇ କରିଦେଇଛନ୍ତି। ବାକି ଜୀବନତକ ପରିବାର ଲୋକଙ୍କ ଗହଣରେ ବିତାଇବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ଆଉ ମୁଁ କେବେ ପଛକୁ ଫେରିନି। ଆଉ ଆଗ୍ରହ ବି ମୋର ଦର୍ଶକମାନଙ୍କ ସହିତ ମିଶିବା, ଦର୍ଶକମାନଙ୍କର ଆଶୀର୍ବାଦ ସାଉଁଟିବା, ଇଏ ଥିଲା ମୋର ଲକ୍ଷ୍ୟ। ତେଣୁ ସେଇଦିନଠୁ ଦୀର୍ଘ 46 ବର୍ଷ ଧରି ମୁଁ ମଞ୍ଚରେ ଅଭିନୟ କରି ଆସିଛି।
80 ଦଶକରେ ଅଚାନକ ଯାତ୍ରା ମଞ୍ଚକୁ ଏଣ୍ଟ୍ରି ମାରିଥିଲେ ଦେବୀପ୍ରସାଦ। ତାରାପୁର ଅପେରାର 420 ନାଟକରେ ସେ ହିରୋ ଭୂମିକାରେ ଡେବ୍ୟୁ କରିଥିଲେ। ଯାତ୍ରା ଜଗତରେ ଦୀର୍ଘ 46 ବର୍ଷ ଧରି ରାଜ କରିଥିଲେ। ସେବେଠୁ ନିରବିଚ୍ଛିନ୍ନ ଭାବରେ ଗଡ଼ି ଚାଲିଲା ତାଙ୍କ ମଞ୍ଚ ଅଭିନୟର ଜୀବନ। ପଛକୁ କେବେ ଫେରିନାହାନ୍ତି। ହିରୋ, ଭିଲାନ, ହାସ୍ୟ ଅଭିନେତା ଭାବରେ ସେ ବିଭିନ୍ନ ନାଟକରେ ଅଭିନୟ କରିଛନ୍ତି। 50ରୁ ଉର୍ଦ୍ଧ୍ୱ ନାଟକ ତାଙ୍କର ହିଟ୍ ହୋଇଥିବା ବେଳେ 40ରୁ ଅଧିକ ନାଟକରେ ସେ ନିର୍ଦ୍ଦେଶନା ଦେଇଛନ୍ତି।
ସେ ମୋତେ ଦେଲେ ଏବଂ ଶ୍ରଦ୍ଧା ସ୍ନେହର ଗୋଟେ ଗନ୍ତାଘର ମିଳିଗଲା ମୋତେ, ଯାହାଫଳରେ ସେ ଶ୍ରଦ୍ଧା ସ୍ନେହକୁ ମୁଁ ଭୁଲି ପାରିନି ଆଉ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମୋର ଅବିସ୍ମରଣୀୟ ହୋଇ ରହିବ। ଆଉ ଅନୁଭୂତି କହିବାକୁ ଗଲେ ତ ବହୁତ।
ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ଭାଇ ଗୀତ ବୋଲିବାକୁ ତାଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲ ଜୀବନରେ ସେ ଗୀତ ମଧ୍ୟ ଭଲ ବୋଲୁଥିଲେ। ଗାଁ ଡ୍ରାମାରେ ଥରେ ଅଧେ ଅଭିନୟ ବି କରିଥିଲେ। କିନ୍ତୁ ଏହି ଅଭିନୟ ଯେ ତାଙ୍କର ବୃତ୍ତି ପାଲଟିଯିବ ସେ କେବେ ଭାବିନଥିଲେ।
ମୋ ପୁଅକୁ ନେଇକରି ମୁଁ ସେମିତି ରହେ, ଆସନ୍ତି ମଝିରେ ମଝିରେ, ଆଉ ଖୁସିରେ ଥାଏ ତ ମୋତେ ବହୁତ ଖୁସି ଲାଗେ। ଆଉ ଖୁସି ଲାଗେ। ମୁଁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ମାନେ ଏମିତି ଲୋକଙ୍କୁ ମ୍ୟାରେଜ୍ କରିବି ଯେ ସମସ୍ତେ ଯେମିତି ଚିହ୍ନିଥିବେ, ସେଇଟା ହିଁ ମୋର ଫୁଲଫିଲ୍ଡ ହେଇଛି। ଆଉ
ତାଙ୍କ ଅଭିନୀତ ନାଟକ ଜେଲ୍ ଟାଇଗର, ସମ୍ପୂର୍ଣ୍ଣ ମହାଭାରତ, କଂସବଧ, ବନ୍ଧୁ ମହାନ୍ତି, କୃଷ୍ଣ ଓରସରୁ ରାଧାର ପୁଅ, ନୀଳମାଧବ ଏମିତି ଅନେକ ନାଟକରେ ସେ ନିଖୁଣ ଅଭିନୟ କରି ଛାପ ଛାଡ଼ି ଯାଇଛନ୍ତି। ସେହି କଳାକାର ଆଜି ମଞ୍ଚ ମାଟି ମାଡ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।